ଯୁବକଙ୍କୁ ବାନ୍ଧି ଜାଳିଦେଲେ ପରିବାର ଲୋକ। ଆଜି ଏଭଳି ଏକ ଅଭିଯୋଗ ଆସିଛି ଅନୁଗୁଳ ଜିଲ୍ଲାରୁ। ଏନେଇ ଅଭିଯୋଗ ହେବା ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ହଣ୍ଡପା ଥାନା ବଇଣ୍ଡା କେନ୍ଦୁସାହି ଗାଁରେ ରାଜକିଶୋର ପ୍ରଧାନଙ୍କୁ ତାଙ୍କ ସମ୍ପର୍କୀୟମାନେ ପୋଡ଼ି ମାରି ଦେଇଥିବାର ଅଭିଯୋଗ ହୋଇଛି। ରାଜକିଶୋରଙ୍କୁ ତାଙ୍କ ସମ୍ପର୍କୀୟମାନେ ପ୍ରଥମେ ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ, ପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଯାହା ଅଭିଯୋଗ ରହିଛି। ନିଆଁରେ ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ରାଜକିଶୋର। ଏନେଇ ପୋଲିସ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଦେଇନି ବା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଏଭଳି ଏକ ଅଭାବନୀୟ ଘଟଣା, ଯୁବକଙ୍କୁ ବାନ୍ଧି ପରିବାର ଲୋକେ ଜୀବନ୍ତ ଭାବେ ତାଙ୍କୁ ଜଳେଇ ଦେଇଛନ୍ତି। ଏଭଳି ଏକ ଅଭିଯୋଗ ଯେତେବେଳେ ଆସୁଛି ତ ଅନ୍ତତଃ ପୋଲିସର ଅନୁସନ୍ଧାନ ଆଉ କିଛି ଦିଗ ସ୍ପଷ୍ଟ କରିପାରେ ଏବଂ କାହିଁକି ଏ ଘଟଣା ଘଟିଲା। ଗାଁର ରାଜକିଶୋର ପ୍ରଧାନଙ୍କୁ ତାଙ୍କର ସମ୍ପର୍କୀୟମାନେ ପୋଡ଼ି ମାରି ଦେଇଥିବାର ଅଭିଯୋଗ ଆସିଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଏଭଳି ଏକ ଅମାନବୀୟ ଘଟଣା ଘଟିବା ପର୍ଯ୍ୟନ୍ତ କଥା ଗଲା। ଖୁଣ୍ଟରେ ତାଙ୍କୁ ବାନ୍ଧି ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବାର ସୂଚନା ବା ଅଭିଯୋଗ ସାମ୍ନାକୁ ଆସୁଛି। ପୋଲିସ ଏ ଘଟଣାରେ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ତା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ପ୍ରଶ୍ନ ଉଠୁଛି ପୋଲିସ ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନି ବା ପୋଲିସ ପାଖରେ ହୁଏତ କିଛି ସ୍ପଷ୍ଟ ଆଧାର ପହଞ୍ଚିନି ବୋଲି କୁହାଯାଇପାରିବ କି? ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ବଇଣ୍ଡା କେନ୍ଦୁସାହି ଗାଁର ଏ ଅଘଟଣ ସାମ୍ନାକୁ ଆସିଛି। ଅତ୍ୟନ୍ତ ଅମାନବୀୟ ଭାବେ এই ଯୁବକକୁ ରାଜକିଶୋର ପ୍ରଧାନ ଯିଏ ରହିଛନ୍ତି ତାଙ୍କୁ ତାଙ୍କ ସମ୍ପର୍କୀୟମାନେ ପୋଡ଼ି ମାରି ଦେଇଥିବାର ଅଭିଯୋଗ ଆସୁଛି। ପାର୍ଥସାରଥୀ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ପାର୍ଥସାରଥୀ, କ'ଣ ଅପଡେଟ୍ ରହିଛି? ମୁଁ ଏକ୍ଜାକ୍ଟଲି ଟିକେ ଆଶ୍ଚର୍ଯ୍ୟ ହେଉଛି ଘଟଣା ଶୁଣିଲା ପରେ। ପ୍ରକୃତରେ କ'ଣ ଏମିତି ଘଟିଥିଲା ଆଉ କାହିଁକି ଏଭଳି ଏକ ଅମାନବୀୟ ଘଟଣା ଘଟେଇବାକୁ ସମ୍ପର୍କୀୟମାନେ ଗଲେ?
ଦେଖନ୍ତୁ ଶ୍ରୀବେଶ, ସ୍ପଷ୍ଟ ଜଣା ପଡୁନଥିଲେ ମଧ୍ୟ ରାସ୍ତା ମଝିରେ ଜଣକୁ ପେଟ୍ରୋଲ ଢାଳିକି ତାଙ୍କୁ ଜଳେଇ ଦେବା ଏବଂ ତାଙ୍କ ଶବ ପଡି ରହିଛି ରାସ୍ତା ଉପରେ ଏବଂ ଗାଁ ଲୋକମାନଙ୍କ ଉପସ୍ଥିତିରେ ଗାଁ ଲୋକମାନେ ସେଇପଟେ ଥିଲେ ମଧ୍ୟ ଅଛନ୍ତି ଏବଂ ରାସ୍ତା ମଝିରେ ତାଙ୍କର ମୃତଦେହ ପଡିଛି ଏବଂ ତାଙ୍କୁ ପେଟ୍ରୋଲ ଢାଳିକି ତାଙ୍କୁ ଜଳେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ଏଇ ଯୋଉ ଲୋମ ଟାଙ୍କୁଡା ଦୃଶ୍ୟ ବର୍ତ୍ତମାନ କଏଦ ହେଇ ସାରିଛି କ୍ୟାମେରାରେ ଏବଂ ସେ ଭିଜୁଆଲ
ପାର୍ଥସାରଥୀ, ନିଶ୍ଚିତ ଭାବେ ଭିଜୁଆଲ ଯେତିକି ଗୁରୁତ୍ୱପୂର୍ଣ୍ଣ ତା ସହିତ ଏଇ ଯୋଉ ଘଟଣା ପଛର ଘଟଣା ଜାଣିବା ମଧ୍ୟ ଆହୁରି ଗୁରୁତ୍ୱପୂର୍ଣ୍ଣ, କାରଣ ଏତେ ନୃଶଂସ ଆଉ ନିର୍ଦ୍ଦୟ ଭାବେ ଜଣକୁ ହତ୍ୟା କରାଯାଇଛି ଯଦି ତା ପଛରେ ତ ସେମିତି କିଛି ସଙ୍ଗୀନ ଦିଗ ରହିଥିବ। ତ ଅନ୍ତତଃ ସେ ଗାଁ ଲୋକେ କିଛି ତ ଚର୍ଚ୍ଚା କରୁଥିବେ ଯେ ଏମିତି କ'ଣ ଘଟିଥିଲା ଯେ ରାଜକିଶୋରକୁ ଏଭଳି ଭାବେ ହତ୍ୟା କରିବାକୁ ତାଙ୍କ ସମ୍ପର୍କୀୟମାନେ ଗଲେ।
ଦେଖନ୍ତୁ, ପୂର୍ବ ଯାହା ଜଣା ପଡୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ଏଭଳି ଘଟଣା ଘଟିଛି। ଯେହେତୁ ତାଙ୍କର ବିଜନେସ ମ୍ୟାଟର ନେଇକି କିଛି ଗୋଟେ ଘଟଣା ଘଟିଛି, ଯୋଉ କାରଣକୁ ନେଇକି ପ୍ରାରମ୍ଭିକ ସୂଚନା ମିଳିଛି ବିଜନେସ ମ୍ୟାଟରକୁ ନେଇକି ଏଭଳି କାଣ୍ଡ ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଗାଁ ଲୋକମାନେ କହୁଛନ୍ତି, କିନ୍ତୁ ଏକ୍ଜାକ୍ଟଲି କାରଣ ବର୍ତ୍ତମାନ ତା ସ୍ପଷ୍ଟ କରିନାହିଁ ପୋଲିସ।
ପୋଲିସର କାର୍ଯ୍ୟାନୁଷ୍ଠାନ କଣ ହେଲାଣି ପାର୍ଥସାରଥୀ? ପୋଲିସର କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ, ପୋଲିସ ଘଟଣାସ୍ଥଳରେ ବର୍ତ୍ତମାନ ପହଞ୍ଚିଛି ଆଉ ସେମାନେ ଶବକୁ ଜବତ କରୁଛନ୍ତି। ତ ଅଧିକ ତଦନ୍ତ ବର୍ତ୍ତମାନ କରୁଛନ୍ତି, ଗାଁ ଲୋକକୁ ପଚରା ଉଚରା କରୁଛନ୍ତି କଣ ଘଟଣା ଏକ୍ଜାକ୍ଟଲି ହେଇଛି ଏବଂ ସେଇ କାରଣକୁ ନେଇକି ବର୍ତ୍ତମାନ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ଓକେ ପାର୍ଥସାରଥୀ, ଯୋଉ ସୂଚନା ଆସିଛି ସେ ଯୋଉ ଯୁବକ ରହିଛନ୍ତି, ଏ ଦୃଶ୍ୟ ନିଶ୍ଚିତ ଭାବେ ଅତ୍ୟନ୍ତ ଦୟନୀୟ ଦୃଶ୍ୟ କୁହାଯାଇପାରିବ ଯେ ରାସ୍ତା ଉପରେ, ଗାଁର ଯୋଉ ରାସ୍ତା ରହିଛି ସେ ରାସ୍ତା ଉପରେ ଏଇ ଯୁବକଙ୍କ ମୃତଦେହ ମାନେ ପୋଡ଼ା ପୁରା ପୋଡ଼ି ଯାଇଛି ବୋଲି କୁହାଯାଇପାରିବ, ସେ ପଡ଼ି ରହିଛି। ପୋଲିସ ପହଞ୍ଚିଲା ପରେ ଶବକୁ ଜବତ କରିଛି, କିନ୍ତୁ ଏ ଯେଉଁ ଘଟଣା ଘଟିଛି ଅତ୍ୟନ୍ତ ଅମାନବୀୟ ଘଟଣା କୁହାଯାଇପାରିବ। ପରିବାର ଲୋକେ ତାଙ୍କୁ ଜାଳି ଦେଇଥିବାର ଅଭିଯୋଗ ଆସିଛି। ପାର୍ଥସାରଥୀ, ପରିବାର ଲୋକେ ଅର୍ଥାତ୍ ଆମେ କହିପାରିବା କି ତାଙ୍କର ରକ୍ତ ସମ୍ପର୍କୀୟ କହିପାରିବା ନା ଦୂର ସମ୍ପର୍କୀୟ କହିପାରିବା?
ଦେଖନ୍ତୁ, ସେଭଳି କିଛି ସୂଚନା ମଧ୍ୟ ମିଳୁଛି ବା କୋଉ ମାନେ ଏକ୍ଜାକ୍ଟଲି କୋଉ କୋଉ ମାନେ ଏଇ ଘଟଣା ସହିତ ସମ୍ପୃକ୍ତ ଅଛନ୍ତି ତା ସ୍ପଷ୍ଟ ଗାଁ ଲୋକମାନେ କହୁନାହାନ୍ତି, କିନ୍ତୁ ପୋଲିସ ତଦନ୍ତ ଜାରି ଅଛି। କିନ୍ତୁ ଆଉ କିଛି ପରେ ହୁଏତ ସ୍ପଷ୍ଟ କରିଦେବେ ଯେ କୋଉ ଏକ୍ଜାକ୍ଟଲି କୋଉ କାରଣ କୋଉ।
ନିଶ୍ଚିତ ଭାବେ ପାର୍ଥସାରଥୀ, ପ୍ରାଥମିକ ଭାବେ ଯେତେବେଳେ ଘଟଣା ଘଟିଛି ଏବଂ ପ୍ରଥମ ଖବର ଆସୁଛି ଆଉ ଟିକେ ସ୍ପଷ୍ଟ ହେବ ଯେତେ ସମୟ ଅତିବାହିତ ହେବ ବା ଯେତେ ସମୟ ଗଡ଼ିବ ତାପରେ ଆଉ ଟିକେ ଅଧିକ ସ୍ପଷ୍ଟତା ସାମ୍ନାକୁ ଆସିପାରେ ଯେ କ'ଣ ପାଇଁ ଏଭଳି ଏକ ଅମାନବୀୟ ଅଘଟଣ ଘଟିଲା ଏବଂ ଆ ପଛରେ କାହାର ସମ୍ପୃକ୍ତି ରହିଛି, କାରଣ କ'ଣ ଥାଇପାରେ, ପୋଲିସ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରିଛି, ଏସବୁ କଥା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ପାର୍ଥସାରଥୀ ଏନେଇ ଅଧିକ ଅପଡେଟ୍ ରଖୁଥିଲେ ଏବଂ ଯାହା ବର୍ତ୍ତମାନ ସମୟରେ ଏଭଳି।
ଏକ ଲୋମଟାଙ୍କୁରା ଅଘଟଣ ସମ୍ପର୍କରେ ତଥ୍ୟ ଆସୁଛି, ଅତ୍ୟନ୍ତ ଅମାନବୀୟ ବୋଲି କୁହାଯାଇପାରିବ। ଜଣେ ଯୁବକଙ୍କୁ ଅତି ନିର୍ଦ୍ଦୟ ଭାବେ ଗୋଟିଏ ଖୁଣ୍ଟରେ ବାନ୍ଧି ତାଙ୍କୁ ପେଟ୍ରୋଲ ଢ଼ାଳି ଜୀବନ୍ତ ଭାବେ ଜଳାଇ ଦେବା ଯେଉଁ ପ୍ରୟାସ କରାଯାଇଛି ଏବଂ ଜଳାଇ ଦିଆଯାଇଛି ମଧ୍ୟ କୁହାଯାଇପାରିବ। ଏବଂ ଏ ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ସେ ଯେଉଁ ମୃତଦେହକୁ ଜବତ କରିଛି। ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି ତା ଉପରେ ମଧ୍ୟ ନଜର ରହିଛି। ସବୁଠୁ ବଡ଼ କଥା, ଏ ଘଟଣା ପଛର କାରଣ କ'ଣ ତାହା ସାମ୍ନାକୁ ଆସିବାର ଆବଶ୍ୟକତା ରହୁଛି।